ଆଜ୍ଞା ମା ବାପା ମାନେ, ଆସିଲା ସତ୍ୟ ଯୁଗ। ସତ୍ୟ ଯୁଗରେ ପ୍ରହ୍ଲାଦ ଭଗବାନ ନରସିଂହଙ୍କର ଚିତ୍ତହରଣ କଲା। ତାପରେ ଆଜ୍ଞା ଆସିଲା ମା ବାପା ମାନେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଅଯୋଧ୍ୟାବାସୀ ଭଗବାନ ରାମଚନ୍ଦ୍ରଙ୍କର ନାମକୁ ଗୁଣି ହେଲେ। ତାପରେ ଆଜ୍ଞା ଆସିଲା ମା ବାପା ମାନେ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଗୋପୀମାନେ ତାଙ୍କ ପରିବାର ଠାରୁ ଫେଡ଼ି ହେଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ତାପରେ ଆଜ୍ଞା ଏବେ କୋଉ ଯୁଗଟା ଚାଲିଛି ମା ବାପା ମାନେ? କଳି ଯୁଗ। କଳି ଯୁଗ ଆସିଲା। ପଚରା ହେଲା ଆମ ମହାପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଫେଡ଼ାଣ, ହରଣ, ଗୁଣନ, ମିଶାଣ। ମିଶାଣ କ'ଣ? କ'ଣ ମିଶାଣ? ତେଣୁକରି ମା ବାପା ମାନେ, ଯଦି ଆପଣଙ୍କ ଅନ୍ତରକୁ କଥାଟି ଛୁଇଁଥିବ, ଯଦି ଆପଣମାନେ ମୋ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଭଲ ପାଆନ୍ତି, ତାହେଲେ ମୁଁ କହିବିନି ଆପଣମାନେ ହୁଳହୁଳି ଦିଅନ୍ତୁ, ମୁଁ କହିବିନି ଆପଣମାନେ କରତାଳି ଦିଅନ୍ତୁ, ମୁଁ କହିବିନି ଆପଣମାନେ ହରିବୋଲ ଜପନ୍ତୁ, ଆପଣମାନେ ଦେବେ। ସେଥିପାଇଁ ଆଜ୍ଞା ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ବ୍ରହ୍ମାଣ୍ଡ ଈଶ୍ୱର କହିଲେ କି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଠାକୁର ଅଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦିଅଁ ଅଛନ୍ତି, ସମସ୍ତେ କୁହନ୍ତି ମୁଣ୍ଡିଆ ପକା, ମୁଣ୍ଡିଆ ପକା। ଏ ବିଶ୍ୱରେ ଯେତେ ଠାକୁର ଅଛନ୍ତି ସମସ୍ତେ ଆଜ୍ଞା କୁହନ୍ତି ମୁଣ୍ଡିଆ ପକା, ମୁଣ୍ଡିଆ ପକା। ହେଲେ ମୋ ଜଗା କୁହେ ମୋତେ କୁଣ୍ଢେଇ ପକା, ମୋତେ କୁଣ୍ଢେଇ ପକା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ଧନ୍ୟ।